ହାଏ ଫ୍ରେଣ୍ଡସ୍, ମୁଁ ହରିପଦ ଆପଣଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓଟି। ଦେଖନ୍ତୁ, ସିଟି ଏବଂ ଡିଏଲ୍ଡି ତରଫରୁ ଆସିଯାଇଛି ବହୁତ ବଡ଼ ଖୁସିର କଥା, ଯାହାକି କଟଅଫ୍ ମାର୍କର ଲିଷ୍ଟ ଆସିଯାଇଛି ଏବଂ କେତେରୁ କଟଅଫ୍ ନେଇଛି ତାହାର ଲିଷ୍ଟ ପବ୍ଲିଶ ଆଜି ହେଇଯାଇଛି ଏବଂ କେତେ ପରସେଣ୍ଟରୁ ନେଇଛି, କେତେ ପରସେଣ୍ଟରୁ ମାନେ କଟଅଫ୍ ନେଇଛି ଏବଂ କେଉଁ କ୍ୟାଟାଗୋରୀରୁ କେତେ, ଏସ୍ସିରୁ କେତେ, ୟୁଆର୍ରୁ କେତେ, ଏସ୍ଟିରୁ କେତେ ଏବଂ SCBC, general, OBC ଏବଂ କେଉଁ କ୍ୟାଟାଗୋରୀରୁ କେତେ ପରସେଣ୍ଟରୁ ନେଇଛି, ମୁଁ ଆପଣଙ୍କୁ ଡିଟେଲ୍ ବତେଇବି ଏବଂ କିଭଳି ଭାବରେ ଆପଣ ଅନଲାଇନ୍ରେ ଦେଖିବେ ଏବଂ ଷ୍ଟେଟ୍ ୱାଇଜ୍ ଲିଷ୍ଟ କେମିତି ଆପଣ ଦେଖିବେ, କେତେ କଟଅଫ୍ ରହିଛି, କାହା ମାନେ କେଉଁ ପିଲାର ଲିଷ୍ଟ ଅଛି, କେଉଁ ପିଲାର ଲିଷ୍ଟ ନାହିଁ, ଆପଣ ଡିଟେଲ୍ କେମିତି ଦେଖିବେ, ମୁଁ ଆପଣଙ୍କୁ ବତେଇବି ଏଇ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ samsodisha.gov.in ଲେଖି। ଦେଖନ୍ତୁ, samsodisha.gov.in ଲେଖି, samsodisha.gov.in ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଇ ପେଜ୍ଟି ଆସିଲା। ଫାର୍ଷ୍ଟ ଟାଇମ୍ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣ, ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ ଏବଂ ଡେସ୍କଟପ୍ ସାଇଟ୍ କରିବା ପରେ ଦେଖନ୍ତୁ, ମୁଁ ଜୁମ୍ କରି ଆପଣ ଦେଖୁଥିବେ, ସାମ୍ସ ଓଡ଼ିଶା ଯେଉଁ ପ୍ରଥମ ଲିଙ୍କଟି ଆସୁଛି ସାମ୍ସ ଓଡ଼ିଶା, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ କ'ଣ କରୁଛି, କ୍ଲିକ୍ କରିବା ପରେ ଆପଣ ଟିକେ ଜୁମ୍ କରି ଦେଖନ୍ତୁ। ଦେଖନ୍ତୁ, ଏଠି ଦେଖନ୍ତୁ, 3 ନମ୍ବରରେ ଅଛି +3, +2, +3 ଏବଂ ଏଠି ଡିଏଲ୍ଡି ଦେଖନ୍ତୁ ଲେଖା ହେଇଛି ଡିଏଲ୍ଡି। ଡିଏଲ୍ଡି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଲେଖିଛି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଏବଂ କଟ୍ ଅଫ୍ ମାର୍କ। ଆପଣ ଏଇ କଟ୍ ଅଫ୍ ମାର୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଡିଏଲ୍ଡି ଷ୍ଟେଟ୍, ଏଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼୍ ଦେଖନ୍ତୁ, provisional cut off state quota 2023-24 category ରଖିଛି। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କୁ କ୍ୟାଟାଗୋରୀ ଶୋ କରୁଛି। ଦେନ୍ ଆପଣଙ୍କ stream arts, science, commerce, arts ଏବଂ ସାଇନ୍ସ ଶୋ କରୁଛି। ୟୁଆର୍ର ଦେଖନ୍ତୁ, 42.25ରୁ ନେଇଛି ଏବଂ ସାଇନ୍ସରେ ନେଇଛି 49.25। ଏସ୍ସିରୁ କେତେ କଟ୍ ଅଫ୍ କରିଛି ଦେଖନ୍ତୁ, 35.25 ଏବଂ ସାଇନ୍ସରେ ନେଇଛି 36.25। ଏସ୍ଟିରେ କେତେ ନେଇଛି ନା 28.25 ଏବଂ ସାଇନ୍ସ ନେଇଛି 26.25। ଏସ୍ସିବିସିରେ ନେଉଛି କେତେରେ ଦେଖନ୍ତୁ, ଏସ୍ସିବିସି ନେଉଛି 40.5ରୁ ଏବଂ ସାଇନ୍ସରେ ନେଉଛି 45, 47.25। ସେଇଭଳି PHWD, EWS, ଆପଣଙ୍କ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛି ଏବଂ SCBC, sport quota ଏବଂ ଅଦରୱାଇଜ୍ରେ ଆପଣ ଦେଖିପାରୁଥିବେ, ଯାହା ବି ଆପଣଙ୍କୁ ଶୋ କରୁଛି ଆପଣ ଦେଖିପାରୁଥିବେ ଏହି ଲିଷ୍ଟରେ। ଏଇଭଳି ଭାବରେ ଆପଣଙ୍କ କଟଅଫ୍ଟି ରହୁଛି। ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଲିଷ୍ଟ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କିଭଳି ଭାବରେ ଦେଖିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ସେଇ ଆସନ୍ତୁ, ସେଇ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ, samsodisha.gov.in ଲେଖି ତେଣୁ ସର୍ଚ୍ଚ ବାରରେ samsodisha.gov.in ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଫାର୍ଷ୍ଟ ପେଜ୍ ଉପରେ, ଫାର୍ଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିବା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଶୋ କରୁଛି, ଦେଖନ୍ତୁ ଡିଏଲ୍ଡି। ଡିଏଲ୍ଡି ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ସର୍ଚ୍ଚ ଏବେ ଜୁମ୍ କରିଦେଉଛି ମୁଁ। ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣ ଡିଏଲ୍ଡି ଏବଂ ସିଲେକ୍ଟ ହୋଇଛି କୋର୍ସ ରହିଛି। ଦେଖନ୍ତୁ, state wise provisional merit list show କରୁଛି ଏବଂ ଦେଖନ୍ତୁ, ଫାର୍ଷ୍ଟ କୋର୍ସ ଡିଏଲ୍ଡି ରହିଛି ଏବଂ ଷ୍ଟ୍ରିମ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ କହିଛି। ଆପଣଙ୍କ ଷ୍ଟ୍ରିମ୍ ଯାହା ବି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଆପଣ କୋଟା କ'ଣ ଦେଖନ୍ତୁ, ଉର୍ଦ୍ଦୁ କିମ୍ବା କନ୍ଧମାଳ କିମ୍ବା ଷ୍ଟେଟ୍ କୋଟା। ଆପଣ ଦେଖନ୍ତୁ, ଷ୍ଟେଟ୍ କୋଟା ମୁଁ ଦେଖାଇ ଦେଉଛି, ଷ୍ଟେଟ୍ କୋଟା ଏବଂ ଦେଖନ୍ତୁ ଫାର୍ଷ୍ଟ ମେରିଟ୍ ଲିଷ୍ଟ, ଏଠି ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିଛି, ସେଥିପାଇଁ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ, ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ମାରିଛି, ଶୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଡିଟେଲ୍ ଆସିବ, ଆପଣଙ୍କ ଆପ୍ଲିକେସନ୍ ନମ୍ବର ଏବଂ ଆପଣ ଆପ୍ଲିକେଣ୍ଟଙ୍କ ନେମ୍, ଷ୍ଟ୍ରିମ୍ କ'ଣ ରହୁଛି, ଜେଣ୍ଡର କ'ଣ ରହୁଛି, ମେଲ୍ ଫିମେଲ୍ ଏବଂ ଡେଟ୍ ଅଫ୍ ବାର୍ଥ ରହୁଛି ଆପଣଙ୍କର ଏବଂ ସୋସିଆଲ୍ କ୍ୟାଟାଗୋରୀ କ'ଣ ରହୁଛି, ରିଜର୍ଭେସନ୍ କ୍ୟାଟାଗୋରୀ, ଏଣ୍ଟ୍ରାନ୍ସର ମାର୍କ କେତେ ରହୁଛି ଏବଂ କ୍ୱାଲିଫାଇଂ ପରସେଣ୍ଟେଜ୍ ଏବଂ ସିଲେକ୍ସନ୍ କ୍ୟାଟାଗୋରୀ ଆପଣଙ୍କୁ ଡିଟେଲ୍ ଏଠି ଶୋ କରୁଛି। ଏଇଭଳି ଭାବରେ ଆପଣଙ୍କ ନାମ ଥିଲେ ଏଠି ଆପଣ ଦେଖିପାରିବେ ଏବଂ ଫୁଲ୍ ଆପଣଙ୍କ ଏଇଭଳି ଦେଖିପାରିବେ। ଯଦି ଏହି ପେଜ୍ରେ ଆପଣ ନଥାଏ, ତେବେ ଆପଣ ପେଜ୍ 1, ପେଜ୍ 2, ପେଜ୍ 3 ଆପଣ ଦେଖିପାରିବେ। କଣ୍ଟିନ୍ୟୁ ହେବ, ସମସ୍ତ ପେଜ୍ ଆପଣ ଦେଖିପାରିବେ ଆପଣଙ୍କ ନାମ କେଉଁଥିରେ ଅଛି କି ନାହିଁ। ଏଇଭଳି ଭାବରେ ଆପଣ ଡାଉନଲୋଡ଼୍ କରିବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।